ସହିତ ଆମ ରିପୋର୍ଟର ବାଣୀବିହାରରୁ ଅଛନ୍ତି ସ୍ନିଗ୍ଧ ଚନ୍ଦନ। ସ୍ନିଗ୍ଧ, ଗୋଟେ ପଟେ ବିଏମସି ତରଫରୁ ମଧ୍ୟ ଭୁବନେଶ୍ୱରରେ ସଚେତନତା ଜୋରଦାର କରାଯିବ, ଯେଉଁଠି ତ୍ରୁଟି ଆସିବ ସେଠି ଫାଇନ୍ କଟିବ।
ନିଶ୍ଚିତ ଭାବରେ ରାଧାଶ୍ୟାମ, ଆମେ ଯେଉଁଠି ଭୁବନେଶ୍ୱର ଜନଗହଳିପୂର୍ଣ୍ଣ ରାଜଧାନୀର ବାଣୀବିହାର ଛକରେ ଆମେ ଛିଡ଼ା ହୋଇଛୁ। ଆମେ ମଧ୍ୟ ଦେଖିବାକୁ ଦର୍ଶକମାନଙ୍କୁ ମୁଁ ଦେଖାଇବାକୁ ଚାହୁଁଛି, ତ କରୋନାର ଦ୍ୱିତୀୟ ଲହରୀ ଦେଖିବା ପରେ ବି ରାଜଧାନୀରେ ଯେଉଁ ଜନସାଧାରଣମାନଙ୍କର କିଛି ଫରକ ପଡ଼ୁନି। କେତେ ଲୋକ ମାସ୍କ ପିନ୍ଧିଛନ୍ତି ଆଉ କେତେ ଲୋକ ମଧ୍ୟ ମାସ୍କ ପିନ୍ଧି ନାହାନ୍ତି। ତା ସହିତ ଦେଖିବାକୁ ଗଲେ ରାଜଧାନୀରେ ଗତକାଲି କମିଶନରେଟ୍ ପୋଲିସ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଗତକାଲି ସଚେତନତା କରାଯାଇଥିଲା, ଆଜି ଫାଇନ୍ କଟାଯିବ। ଯେଉଁ ଅମାନିଆମାନେ ମାସ୍କ ନ ପିନ୍ଧିବେ, ସାମାଜିକ ଦୂରତା ନ ରଖିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ଫାଇନ୍ ମଧ୍ୟ କଟାଯିବ। ଆମ ସହିତ କିଛି ଲୋକ ଅଛନ୍ତି ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି, ସେମାନଙ୍କୁ ଆମେ ପଚାରି ବୁଝିବା ଯେ କି ଆମର ଯେଉଁ କରୋନାର ଦ୍ୱିତୀୟ ଲହରୀ ଦେଖିବାକୁ ମିଳିଛି, ଆପଣମାନେ ମାସ୍କ ପିନ୍ଧୁନାହାନ୍ତି, ତ କ'ଣ କହିବେ? ଆପଣ ଚାହୁଁଛନ୍ତି କରୋନାକୁ ରୋକାଯିବ ନା କରୋନାକୁ ବଢ଼ାଇବା ପାଇଁ ଆପଣ ଚାହୁଁଛନ୍ତି?
हिंदी में बताइए।
ଆପଣମାନେ ଦେଖୁଥିବେ, ଆଉ ଗୋଟେ କଥା ହେଲା ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଦୋକାନୀମାନେ ଅଛନ୍ତି, ଆମେ ତାଙ୍କୁ ବୁଝିବା ଯେ କି ଗତକାଲି କମିଶନରେଟ୍ ପୋଲିସ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ସମସ୍ତ ଜନଗହଳି ସ୍ଥାନରେ ସମସ୍ତେ ମାସ୍କ ପିନ୍ଧିବେ, ସାମାଜିକ ଦୂରତା ରଖିବେ। ତ ଆପଣଙ୍କ ଦୋକାନ ସାମ୍ନାରେ କିଛି ଲୋକ ମାସ୍କ ପିନ୍ଧି ନାହାନ୍ତି, ତ ସାମାଜିକ ଦୂରତା ରଖୁନାହାନ୍ତି, ଏହାକୁ ନେଇକି ଆପଣ କେତେ ସଚେତନତା ଅଛନ୍ତି ଆଉ ତାଙ୍କୁ କ'ଣ ସଚେତନତା କରୁଛନ୍ତି?
ଆମେ ତ ଡିଷ୍ଟାନ୍ସ, ଯେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା କରାଯାଉଛି। କିଛି ଲୋକ ଅଚାନକ ପଳେଇ ଆସିବା ପରେ ତାଙ୍କୁ କୁହାଯାଉଛି, ଯେମିତି କହିବା କଥା ଆମେ କହୁଛୁ ଯେ କିଛି ଲୋକ ମାନୁନାହାନ୍ତି, କିଛି ଲୋକକୁ ସେମିତି ବୁଝା ହେଉଛି ଯେ ଏମିତି ବି ବାହାର ସୋସାଇଟିରେ ଯେମିତି ଆମେ ରହୁଛୁ ତାଙ୍କୁ ସେଇଭଳିଆ ବୁଝାଉଛୁ। କିଛି ଲୋକ ବୁଝୁଛନ୍ତି, କିଛି ଲୋକ ବୁଝୁନାହାନ୍ତି। ତ ତାଙ୍କୁ ଆଉ ପୁଣି ସେଇଭଳିଆ ଆମେ ଯେମିତି ମାନିବା କଥା କରୋନାକୁ ସେମିତି ମାନି ଚାଲିବୁ।
ନିଶ୍ଚିତ ଭାବରେ ଯେଉଁ ଗତକାଲି ଯେଉଁ କମିଶନରେଟ୍ ପୋଲିସ ପକ୍ଷରୁ ସଚେତନତା କରାଯାଇଥିଲା, ତାର ମଧ୍ୟ କିଛି ପ୍ରତିଫଳନ ଦେଖିବାକୁ ମିଳିଛି ଯେ କି
କାରଣ ଏ ପ୍ରତିଟି ଲୋକଙ୍କର ମଧ୍ୟ ଦାୟିତ୍ୱ ସ୍ନିଗ୍ଧ, ଯେମିତି ଆପଣ ମଧ୍ୟ ସମସ୍ତ ସୂଚନା ଦେଉଛନ୍ତି କେଉଁଠି କେଉଁଠି ଢିଲା ହେବାର ଚିତ୍ର ଆସୁଛି, କିନ୍ତୁ କରୋନା ମହାମାରୀ ଯେଭଳି ଭାବରେ ଭୟଙ୍କର ଭାବରେ ଯଦି ପୁଣି ଥରେ ବଢ଼ିବ, ତା ପୂର୍ବରୁ ସଚେତନତା ମଧ୍ୟ ବେଶ ଜରୁରୀ, ନହେଲେ ଚାଲାଣ ମଧ୍ୟ କଟିବ ଯେଉଁମାନେ ଅମାନିଆମାନେ ନିୟମ ଖିଲାପ କରିବେ। ବହୁତ ବହୁତ ଧନ୍ୟବାଦ ଆପଣ ତାଜା ଚିତ୍ର ପାଇଁ। ସ୍ନିଗ୍ଧ ଚନ୍ଦନ ଆମ ରିପୋର୍ଟର ବାଣୀବିହାର ଅଞ୍ଚଳରୁ ଅଧିକ ସୂଚନା ଦେଉଥିଲେ।